ଖୋର୍ଦ୍ଧାରେ ତେଜିଲା ସୀମା ବିବାଦ। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ମଧ୍ୟରେ ପୂର୍ବରୁ ବିବାଦ ଥିବାବେଳେ ଏବେ ଏହା ଉଗ୍ର ରୂପ ନେଇଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା ସହ ପଥର ମାଡ଼ ହୋଇଛି। ଉଭୟ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ୩ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ ସୀମା ବିବାଦ ପାଇଁ ଏଠାରେ ୩ ମାସ ଯାଏଁ 163 ଧାରା ଲାଗୁ ହୋଇଥିଲା। ତେବେ ପରିସ୍ଥିତି ସୁଧୁରିବା ପରେ ଏହାକୁ ହଟାଯାଇଥିଲା। ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ଗାଁର ଲୋକେ। ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଲୋହିତ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଲୋହିତ, ସ୍ଥିତି ଆପଣ କଣ ଦେଖୁଛନ୍ତି ଏବଂ କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ ସେ ଦିଗରେ କିଛି ଉଦ୍ୟମ ଆରମ୍ଭ କରାଗଲାଣି କି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ଅଛୁ ଘଟଣାସ୍ଥଳରେ, ଯୋଉ ଓସ୍ତପୁର ବଜାର। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ପ୍ରଥମେ ଭୟଙ୍କର ଚିତ୍ରକୁ ଟିକେ ଦେଖନ୍ତୁ। ଯୋଉଠି ଦେଖିବେ ସେଠି ଖାଲି ଟେକା ମାଳମାଳ ଏବଂ କାଚ ମଧ୍ୟ ମାଳମାଳ, କାଚ ବୋତଲ ମଧ୍ୟ ପଡ଼ିଛି। ଯେଉଁଭଳି ଭାବରେ ପରିସ୍ଥିତି ଆଜି ସକାଳେ ଘଟିଲା, ୟାକୁ ନେଇ ସମସ୍ତ ଖୋର୍ଦ୍ଧାବାସୀ କହନ୍ତୁ, ଏ ଅଞ୍ଚଳରେ ପୁରା ଚର୍ଚ୍ଚାର ବିଷୟ ହେଇଛି। ଇଏ ଘଟଣା କେବଳ ଆଜି ଘଟିଛି ତାହା ନୁହେଁ, ଏ ଘଟଣା ମଧ୍ୟ ପୂର୍ବରୁ ଘଟିଛି। ଏ ଘଟଣାକୁ ନେଇ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହୋଇଛି, କିନ୍ତୁ ଘଟଣା ଘଟିବା ପୂର୍ବରୁ ପୋଲିସ ପ୍ରଶାସନ ବା ଇଣ୍ଟେଲିଜେନ୍ସ ଫେଲ୍ ମାରିଲା କିପରି, କାହିଁକି ଜାଣି? ଯେହେତୁ ଏ ଘଟଣା ଆଜିର ନୁହେଁ, ଏ ଦୀର୍ଘ ଦିନ ହେଲା ଘଟଣା ଲାଗି ରହିଛି ସୀମା ବିବାଦକୁ ନେଇକି। ପୋଲିସ ପ୍ରଶାସନ କରୁଥିଲା କ'ଣ? ଖୋର୍ଦ୍ଧା ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଯେଉଁଭଳି ଭାବରେ 163 ଧାରା ମଧ୍ୟ ଏଠି ପୂର୍ବରୁ ଜାରି କରାଯାଇଥିଲା, ଏ 163 ଧାରା ଉଠିବା ପରେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ଗାଁରେ ଉତ୍ତେଜନା ଜାରି ରହିଛି। କେବଳ ଗୋଟିଏ ଗାଁ ନୁହଁ, ଉଭୟ ଗାଁରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି ଏବଂ ସମସ୍ତ ଲୋକ ବର୍ତ୍ତମାନ ଘର ଭିତରେ ରହୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ ଭାବରେ କୋଟପଲା ଏବଂ ଓସ୍ତପୁର ମଧ୍ୟରେ ଏଭଳି ବିବାଦକୁ ନେଇ ସମସ୍ତ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଭାବରେ ଏବଂ ଦୋକାନ ବଜାର ବନ୍ଦ ରହିଛି। 10ଟାରୁ ଅଧିକ ଦୋକାନକୁ ପୋଡ଼ାଜଳା କରାଯାଇଛି କେବଳ ଗୋଟିଏ ବୋର୍ଡ ପାଇଁ। ବୋର୍ଡ ଯୋଉ ଓସ୍ତପୁର ଲେଖା ହେଇଥିଲା, କୋଟପଲା ବାସିନ୍ଦା କହୁଛନ୍ତି ସେ ବୋର୍ଡ ହଉଛି ସେ ଅଞ୍ଚଳ ଆମର ବା ସେ ବୋର୍ଡଟା ଆମର, କିନ୍ତୁ ଓସ୍ତପୁର ବାସିନ୍ଦା କହୁଛନ୍ତି ସେ ବୋର୍ଡଟା ଆମର। ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ତାହା ଫାଇନାଲ ବୋଲି ଲୋକେ କହୁଛନ୍ତି, କିନ୍ତୁ ପ୍ରଶାସନ କଥାକୁ ମାନିବାକୁ କେହି ନାରାଜ। ଯାହାଫଳରେ ପ୍ରଶାସନ ଏଠି 163 ଧାରା ଜାରି କରିଥିଲା। 163 ଧାରା ଉଠିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ହେଉଛି ଏହା। ସିଧାସଳଖ ଯିବା, ଯିଏ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆପଣ, ଏ ଘଟଣା ନୂଆ ନୁହେଁ, ଆଜି ଭୟଙ୍କର ରୂପ ଧାରଣ କରିଛି ବା ଉଗ୍ର ରୂପ ଧାରଣ କରିଛି। ୟାକୁ ନେଇ କଣ କହିବେ, କିଭଳି ଏହାର ସମାଧାନ ହେଇପାରିବ?
ପ୍ରଶାସନ ଆଜ୍ଞା ଯଦି ଚାହାନ୍ତା ସମାଧାନ ହେଇପାରିବ। ଯାହାର ନାଁ ଅଛି ପଟ୍ଟାରେ ତା ନାଁ ଲେଖାଯାଉ। ସେ କହୁଛନ୍ତି ଆମର କୋଟପଲା ଲେଖାଯାଉ। ତାପରେ ଯଦି କୋଟପଲା ଯଦି ଓସ୍ତପୁର ଲେଖା ହେଇଥିଲା, ସେ କ'ଣ କଲେ, ରାତିରେ ଆସି ଚୋରି କରିକି ବୋର୍ଡ଼ ସହ ନେଇଗଲେ। ତାପରେ ଗାଁରୁ 1000ରୁ 1200 ଲୋକ ଆସି କାଚ ବୋତଲରେ ପେଟ୍ରୋଲ ଭରି ଘରକୁ ମାରି ଦୋକାନରୁ ନିଆଁ ଜାଳି ଜିନିଷପତ୍ର ନେଇଗଲେ ଆଜ୍ଞା।
ଦେଖନ୍ତୁ, ସମସ୍ତେ ଭୟଭୀତ ଅବସ୍ଥାରେ। ଦେଖନ୍ତୁ, ଜଣେ ବୟସ୍କ ଲୋକ ମଧ୍ୟ ଆମ ସହିତ ଅଛନ୍ତି। କଣ ଏହାର ସମାଧାନ ବାଟ ମଉସା, କେମିତି ଆପଣ ଜୀବନଯାପନ କରୁଛନ୍ତି? ଭୟଭୀତ ଅବସ୍ଥାରେ ନିଶ୍ଚିତ ଥିବେ। ପୋଲିସ ମାଳ ମାଳ, ବର୍ତ୍ତମାନ ନିଆଁ ଲାଗିଛି, ଦୋକାନ ବଜାର ବନ୍ଦ ହୋଇଛି, ପାଠପଢା ମଧ୍ୟ ପିଲାଙ୍କର ଠପ ହଉଛି। କଣ କହିବାକୁ ନେଇ?
ଠାକ ବନ୍ଦ ଆଜ୍ଞା, କି ପ୍ରକାର ଆମେ ଚଳିବୁ? ସେଭଳି ଆମକୁ ସମାଧାନ ଦିଅ। ଆମକୁ ନିଆଁ ଫୋପାଡ଼ି, ବର୍ତ୍ତମାନ ପେଟ୍ରୋଲ ଫୋପାଡ଼ି, କାଚ ପଥର ବର୍ତ୍ତମାନ ଦେଖୁଛ ଅତି ଅତ୍ୟାଚାର କରୁଛନ୍ତି। ଆମେ କି ପ୍ରକାର ଚଳିବୁ? ଏଟାକୁ ସମାଧାନ କରିଦିଅ।
କେବଳ ଗୋଟିଏ ସେ ଓସ୍ତପୁର କି ଯୋଉ କୋଟପଲାର କିଛି ପୁରା ଗାଁ ଅଛି, ତମାମ ଗାଁ, ନା ଏଥିରେ କିଛି ନିର୍ଦ୍ଦିଷ୍ଟ ଖଳ ପ୍ରବୃତ୍ତିର ଲୋକ ଅଛନ୍ତି?
ଆଜ୍ଞା, କଳ ପ୍ରବୃତ୍ତିର ଲୋକ ତ ସେ ତ କଳ ପ୍ରବୃତ୍ତିର ଅଫିସ କରୁଛନ୍ତି। ଆମେ କ'ଣ କରିବୁ? ଆମ କି ଉପାୟ? ଆପଣ ତ ତମେ
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ଦେଖୁଛୁ ବର୍ତ୍ତମାନ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଦେଖନ୍ତୁ ଏଠି ପୋଲିସ ପ୍ରଶାସନ ମହଜୁଦ ଅଛନ୍ତି। କୌଣସି ପରିସ୍ଥିତି ଏଠି କାଳେ ପୁଣି ଥରେ ନିଆଁ ଲାଗିବ କି ପୁଣି ଥରେ ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ ଦମକଳ ବାହିନୀ ମଧ୍ୟ ରହିଛି, ପୋଲିସ ପ୍ରଶାସନ ମଧ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର।
କିନ୍ତୁ ଯଥାଶୀଘ୍ର ଲୋହିତ ପଦକ୍ଷେପ ନେବା ଆବଶ୍ୟକ ରହୁଛି, କାରଣ ଉତ୍ତେଜନା ଆଗକୁ ପୁଣି ଯେଭଳି ଭାବେ ନ ଦେଖାଯାଉ, ତେଣୁ ଯେତେ ଶୀଘ୍ର ହେବ ଏ ସମସ୍ୟାର ସମାଧାନ କରାଯିବା ଆବଶ୍ୟକ ରହୁଛି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ବର୍ତ୍ତମାନ ଏ ଯୋଉ ଭଙ୍ଗା ଯାଇଥିଲା ବା ପଥର ମାଡ଼ ପଡ଼ିଥିଲା ବା ପଥର ପଡ଼ିଥିଲା, ତାକୁ ଲୋକମାନେ ଗୋଟଉଛନ୍ତି। ଇଏ ହେଉଛି ଖୋର୍ଦ୍ଧା ଏବଂ ଯୋଉ ସୀମର ବାଙ୍କି ରହୁଛି ରାଜପଥ ରହିଛି ବା ଯୋଉ ପଥ ରହିଛି, ଏଠି ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ଥିଲା, ବର୍ତ୍ତମାନ ସ୍ୱାଭାବିକ ହେଇଛି।
ପୋଲିସ ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ିକୁ ଧୀରେ ଧୀରେ ଛାଡୁଛି। ବର୍ତ୍ତମାନ ରାସ୍ତା ଉପରେ ଦେଖନ୍ତୁ, ଲୋକ ଯେଉଁଭଳି ଭାବେ ନିଆଁ ଲଗାଇଥିଲେ ଏବଂ ଟାୟାର ଜାଳିଥିଲେ ଏବଂ ସେଗୁଡ଼ିକ ରାସ୍ତା ଉପରେ ପଡ଼ିଛି। ଏପଟେ ମଧ୍ୟ କିଛି ପଥର ପଡ଼ିଛି, ବୋତଲ ପଡ଼ିଛି। ଏ ରାସ୍ତା ମଧ୍ୟ ବର୍ତ୍ତମାନ ସଫା କାର୍ଯ୍ୟ ଗାଁ ଲୋକମାନେ ଜାରି ରଖିଛନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚି ସେ ଘଟଣାସ୍ଥଳରେ ପହଞ୍ଚିଛି, ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ ରଖିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ପୋଲିସ ଏଠି ସ୍ଥାଣୁ ସାଜିଛି, ବାଘମାରୀ ପୋଲିସ। କିନ୍ତୁ ଯେଉଁଭଳି ଭାବରେ ଏଠି ଅଛନ୍ତି, ଆମେ ଯିବା ବାଘମାରୀ ଆଇଆଇସିଙ୍କ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଏଠି ବାଘମାରୀ ଆଇଆଇସି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଘଟଣାକୁ ନେଇକି, ଆପଣ କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ପରେ ଦେଖିବା ସରକାର।
ନାଇଁ ସାର୍, ଆପଣ ଆଇଆଇସି ଅଛନ୍ତି, ଘଟଣା ଘଟୁଛି କେମିତି, କ'ଣ ସାର୍ ୟାର ସମାଧାନ?
ସମାଧାନ ନେମ୍ ପ୍ଲେଟ୍କୁ ନେଇକି ହେଉଛି ଆଉ କ'ଣ।
ସମାଧାନ ସାର୍ କ'ଣ?
ଏନକ୍ୱାରି ଚାଲିଛି, ଏନକ୍ୱାରି ପରେ ଦେଖାଯିବ କ'ଣ କରାଯିବ।
ଦେଖନ୍ତୁ, ଏଠି ମଧ୍ୟ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏଠି ମହଜୁଦ ଅଛନ୍ତି, କିନ୍ତୁ ଅପରପକ୍ଷରେ ଯଦି କୁହାଯାଇପାରିବ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ରାସ୍ତା ଅବ୍ୟବସ୍ଥା ହେଇଥିଲା ତାକୁ ବ୍ୟବସ୍ଥା କରାଯାଉଛି ଏବଂ ଏଠି ମଧ୍ୟ ଯେଉଁଭଳି ଭାବରେ ଢଙ୍ଗରେ ଏଠି ଘଟଣା ଘଟୁଛି ତାକୁ ପୋଲିସ କିଭଳି ଜାଣିପାରୁନି, ସ୍ଥାନୀୟ ପୋଲିସ ଏବଂ ଇଣ୍ଟେଲିଜେନ୍ସ କିଭଳି ଭାବରେ ଫେଲ୍ ମାରୁଛି। ଘଟଣା ଗୋଟେ ଦିନ ନୁହେଁ, ବାରମ୍ବାର ଘଟୁଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉପରେ ସମସ୍ତଙ୍କ ନଜର ରହିଛି, ଏ ଘଟଣାକୁ କେଉଁଭଳି ଭାବରେ ସମାଧାନ ଦିଗରେ ଆଣୁଛି ଏବଂ ଏ ଅଞ୍ଚଳରେ ଶାନ୍ତି କିଭଳି ଭାବରେ ଫେରି ପାଉଛି।
ଓକେ, ଶାନ୍ତି ଯଥାଶୀଘ୍ର ଫେରୁ ଏବଂ ଏ ସମସ୍ୟାର ସମାଧାନ କିଭଳି ଭାବେ କରାଯାଉ, ତା ସହିତ ଆଗକୁ ଆଉ ଉତ୍ତେଜନା କିଭଳି ଭାବେ ନ ଦେଖାଯିବ, ଇଏ ଯେଉଁ ସୀମା ବିବାଦକୁ ନେଇ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି ସେ ସବୁରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ।